ଏଠି ତୋ ମୁହଁ ଏତେ ତୋ ପେଟ। ଏଟା ହଉଛି, ଦେଖା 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 ଦେଖା, ଏଟା ହଉଛି ପୂଜାର ମୁହଁ। ଆମେ ଗୋଟେ ଥର ଚେଷ୍ଟା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା ଅଛି ଆପଣ ସମସ୍ତେ ଭଲ ଥିବେ ଆଉ ଭଲ କରୁଥିବେ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ରାତି 3ଟା ଅଧେ ହେଉଛି। और ଏବେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି ଆମ ମ୍ୟାଡ଼ାମକୁ ଭୋକ ଲାଗିଲାନି, ଆଉ ଭୋକ ଲାଗିଲା ଯୋଗୁଁ ଆଉ ତାଙ୍କୁ ନିଦ ଆଉନି। ଆଉ ହେଲେ ପୂଜାକୁ ହେଲେ ଆମେ ଖାଇଥିଲୁ ଯେ ଖାଇକିରି ଶୋଇଥିଲୁ କା, ଏବେ ତାକୁ ଭୋକ ଲାଗିଲା, ଉଠିଲା, କହିଲା ମୋତେ ଭୋକ ଲାଗୁଛି, ନିଦ ଆଉନି। ହେଲେ କ'ଣ କରିବା, ଏବେ ତା ପାଇଁ କିଛି ବନାବାକୁ ପଡ଼ିବ। ହେଲେ ମୁଁ କ'ଣ ବନାବାକୁ ଯାଉଛି ତମକୁ ଦେଖାଉଛି। ହେଲେ ଆଉ କିଛି ତ ଏବେ ଝଟପଟ କ'ଣ ବନାବାକୁ ପଡ଼ିବ। ଝଟପଟ ବନାଇବା ପାଇଁ କ'ଣ ଆଇଡ଼ିଆ ଅଛି? ଆଉ ମୋତେ ବେଶୀ କ'ଣ ଆସୁନି ବନେଇବାକୁ। ହେଲେ ଏବେ ମୁଁ ତା ପାଇଁ ବନେଇ ଅଣ୍ଡା, ତା ପାଇଁ ଅଣ୍ଡା ଭୁର୍ଜି ବନେଇ। ତା ମୁହଁ ଦେଖିଲେ କେମିତି କ'ଣ ଲାଗୁଛି ତାକୁ ଦେଖ, ତାକୁ ଭୋକ କେମିତି ହେଇଯାଇଛି, ତାକୁ ଆଉ ନିଦ ନାହିଁ। ଯେ ଖାଇବା ଯୋଉ ବନେଇଥିଲା ଆମେ ସବୁ ଖାଇକି ସାରି ଦେଇଥିଲୁ, ହେଲେ ଏବେ ଆଉ କିଛି ନାହିଁ ଘରେ। ଅଛି କ୍ଷୀର ଅଛି, ପାव ଅଛି, ହେଲେ କ୍ଷୀର ପାव ଖାଇବାକୁ ତାର ମନ ନାହିଁ। କହିଲା କ'ଣ ଅନ୍ୟ ଜିନିଷ ମୁଁ ଖାଇ। ଅନ୍ୟ ଜିନିଷ ହେଲେ କ'ଣ, ମୁଁ ଫ୍ରିଜରେ ଦେଖିଲି, ଫ୍ରିଜରେ ଅଣ୍ଡା ପଡ଼ିଥିଲା, ପାव ଅଛି, ହେଲେ ଅଣ୍ଡା ଭୁର୍ଜି ତାକୁ ବନେଇକି ଦେଇ, ଅଣ୍ଡା ଭୁର୍ଜିଆ ପାव ସାଥିରେ ସେ ଖାଇବ, ତାପରେ ଆମେ ଯାଇକି ଶୋଉ। ତ ମ୍ୟାଡ଼ାମ୍, କ'ଣ ଆଜି ତମ ଖାଇବା ହେଇନଥିଲା କି ଭଲ? ଆଉ କ'ଣ ଭୋକ ଲାଗିଲା ତମକୁ? ହେଁ, ରାତି 3ଟା ହେଇଠି, ରାତି 3ଟା ଅଧେ ହେଲାନି ଆଉ ମ୍ୟାଡ଼ାମକୁ ଏବେ ଭୋକ ଲାଗିଛି। ହେଲେ ଭୋକ ଲାଗିଛି, ହେଲେ ଭୋକ ଖାଇବାକୁ ଅଛି, ହେଲେ ରାନ୍ଧିବାକୁ ନାହିଁ। ମୁଁ କହିଲି ହଉ ରାନ୍ଧିକି କ'ଣ ଖାଇଦେ। ନା, ମୁଁ ରାନ୍ଧିନି, ମୋତେ ରାନ୍ଧିବାର ମନ ନାହିଁ, ଖାଲି ଖାଇବାକୁ ମନ ଅଛି। ହେଲେ ଖାଇବାକୁ ମନ ଅଛି, ହେଲେ ଏବେ ମୋତେ କଷ୍ଟ କରିବାକୁ ପଡ଼ିବ ଟିକେ, ମୋତେ ମୋର ସ୍କିଲ୍ ଦେଖିବାକୁ ପଡ଼ିବ, କୁକିଂ ସ୍କିଲ୍। ତାପରେ କ'ଣ ହେଲେ ରାନ୍ଧି।
ଠିକ ଅଛି।
ଠିକ୍ ଅଛି ହେଲେ।
କ୍ୟାମେରାମ୍ୟାନ୍ ହେଉଛି, ସରି, କ୍ୟାମେରା ଓମେନ୍ ହେଉଛି ମୁଁ। ଆଜି ମୁଁ କରିବି ସବୁ ରେକର୍ଡ଼, ଆଉ ହଜବେଣ୍ଡ ବନେଇବେ ଅଣ୍ଡା ଭୁର୍ଜି ଆଉ ପାଓ, ଆଉ ମୁଁ ଖାଲି ଖାଇବି। ମୁଁ ବନେଇ ଖାଇବା ମୋତେ ସେତେ ଭଲ ଲାଗୁନି। ରାତିକି ଗୋଟେ ଟାଇମ୍ ହେଇଗଲା ରାତି ବନେଇଲି, ଆଉ ମୋତେ କେତେ ଭୋକ ଲାଗିଲେ ଆଉ ସେକେଣ୍ଡ ଟାଇମ୍ ମୁଁ ଆଉ ବନେଇନି। ତ ଆମେ ଆଜି ସିନି ବାହାରେ ଗୋଟେ ଜାଗା ଦେଖିକି ଆସିଥିଲୁ, ଅଣ୍ଡା ପାଓ ଖାଇନଥିଲୁ, କିଣି ଦେଇଥିଲୁ ସବୁ, କିଛି ଖାଇନଥିଲୁ। ତ ମୁଁ କହିଲେ ଚલો ବନେଇବା ଟିକେ ଘରେ। ମୁଁ ଆପଣମାନଙ୍କୁ ବାହାରେ ଦେଖାଉଛି କେତେ କିନି ଅନ୍ଧାର। ଆଉ ସବୁ ଆମର ଶୁଖୁଛି। ବାପରେ, ସବୁ ଲାଇଟ୍ ଅଛି ତ ଏତେ କିଛି ଡର ନାହିଁ।
ଅଣ୍ଡା ତ ଏବେ ଅଣ୍ଡା ଭୁର୍ଜିଆ ବନାଇବାକୁ ମୁଁ ଷ୍ଟାର୍ଟ କରିଦି। ଚାରିଟା ମୁଁ ପିଆଜ ନେଇଛି, ଗୋଟେ ଟମାଟୋ, ଚାରିଟା ଲଙ୍କା ନେଇଛି। ସିମ୍ପଲ ବନଉ, ବେଶୀ କ'ଣ ବେଶୀ ଗୁଡ଼ାକୁ ପକଉନି ଜିନିଷ।
पर ଟମାଟର ଭୁର୍ଜି ବନେଇବାନି, ଅମଲେଟ୍ ବନେଇବା।
ଭୁର୍ଜି ବନେଇ ନା।
ନୋ, ଅମଲେଟ୍। ଏବେ ତ ଆମେ ଏବେ ଆମେ ଅଣ୍ଡା ରାଇସ୍ ଖାଇଲୁ, ସେ ଭୁର୍ଜି, ଅଣ୍ଡା ଭୁର୍ଜି ଆଉ ରାଇସ୍ ମିକ୍ସ।
ମୁଁ ତ ଭୁର୍ଜି କହିଲି ମୁଁ।
ଆଉ ଏବେ ଆଉ ଥରେ ଭୁର୍ଜି, ଭୁର୍ଜି ନାହିଁ, ଅମଲେଟ୍।
ତ ଅମଲେଟ୍ ଖାଉ?
ହୁଁ।
ମୁଁ ତ କହିଲି ଭୁର୍ଜି ଖାଉ କରିକି ମୁଁ ଟମାଟୋ ଟମାଟୋ ସବୁ ଆଣିଲି ପରା।
ନାଇଁ, ଅମଲେଟ୍।
ହେଲେ ଏତିକି ଯଦି ଅମଲେଟ୍ ଖାଉଲେ ଏତିକ ପିଆଜ କ'ଣ ହବ ଆଉ?
ମୋତେ ଜଣା ନାହିଁ, ମୁଁ ବନଉଛି କି? ଯିଏ ବନଉଛି ତାକୁ ଜଣା, ଯିଏ ବନଉଛି ସେ ଆଗ ସବୁ ସଫା କରିବ।
ମୁଁ ବନେଇବାର କାମ କରି ସଫା କରିବା କାମ ତୋର।
ମୁଁ ରାତି ସବୁ ମୋ କାମ କରିକି ଶୋଇଥିଲି।
ସବୁ ଜିନିଷ ମୁଁ କରିକି।
ମୁଁ ରାତି ସବୁ ମୋର କାମ କରି ଶୋଇଥିଲି।
ହେଲେ ସେମିତି ହେଲେ ଆଉ ଟିକେ ଟମାଟର ହେଲେ ପକେଇବା, ଭଲ ଲାଗିବ।
ଇହ ନେ।
ହୁଁ, ଭଲ ଲାଗିବ।
ହଁ, ମୁଁ ଆପଣଙ୍କୁ ଦେଖାଉଛି, ଗେଲୁ ଶୋଇଛି ଏଠି। ସେ ଶୋଇଛି। ଟିଭିରେ କ'ଣ ଲାଗିଥିଲା ଇଆଡ଼େ। ଆଉ ବେଡ଼ରୁମ୍ରେ ଏବେ ବର୍ଷା ଯେଉଁ ଶୁଖୁନି ଯେ ତ ବାପରେ, ଦେଖିନି ଶୁଖା ହେଇଛି ସବୁ। ମୁଁ ସବୁ ଘରର କାମ କରିକି ଶୋଇଥିଲି। ଆଜି ଆଙ୍କେ ଆଉ ଥରେ ଉଠେଇକି ତାପରେ
ଆଉ ଥରେ ଉଠେଇକିରି କ'ଣ ମୁଁ ମୋ ପାଇଁ ଉଠିଲି କି?
ଭୋକ ଲାଗିଲା।
ମନା କରିଥିଲି। ନାଇଁ, ହଁ, ସକାଳୁ ଖାଇଦେଇ ନହେଲେ ଶୋଇ ପକେଇବା ସିନିଆ। ନାଇଁ, ଚલો ବନେଇଦା। ହେଇଗଲା କି କଟ୍ କରିରି?
କଟ୍ କରିକି ହେଲେ ମୁଁ କାନ୍ଦି ପକେଇଛି।
ଦେଖ ମୁଁ
ଅଭ୍ୟାସ ନାଇଁ କରିକିରି ଲୁହ ବାହାରୁଛି ଆଖିରୁ।
ସେଥିପାଇଁ କେବେ କେବେ ରାନ୍ଧିବାରେ ଭଲ କଥା।
ରାନ୍ଧୁଛି କେତେବେଳେ କ'ଣ ରାନ୍ଧୁ। ତୁ ଯେତେବେଳେ ତୋ ମମି ଘରକୁ ଯାଉଛୁ, କ'ଣ ମୁଁ ଭୋକରେ ରହୁଛୁ କି? କି ମୁଁ ବାହାରୁ ଖାଉଛି?
ହଁ, ହୋଟେଲ ଆଉ କ'ଣ ମିଳୁଛି? ସବୁ ତ ରାନ୍ଧି ଯଦି ଖାଇ ଦଉଛ।
ହୋଟେଲରେ ଖାଇବା ପାଇଁ ତ ପଇସା ଅଛି କି? ମୁଁ ନିଜେ ରାନ୍ଧୁଛି ନା, ମୁଁ ନିଜେ ଖାଉଛି, ତ ଫଟୋରେ ପଠଉଛି।
ନିଜେ ରାନ୍ଧିବାର ଅଛି, ଖାଲି ଅଣ୍ଡା ଅମଲେଟ୍ ନହେଲେ ଅଣ୍ଡା ଭୁଜି ଆଉ ରାଇସ୍।
ଆଉ ମତେ ଯୋଉ ଇଜି ରହୁଛି ମୋ ପାଇଁ, ମୁଁ ସେଟା ବନଉଛି।
ଠିକ ଅଛି।
ମତେ ଅଣ୍ଡା ରେସିପି କରିବାକୁ ଟିକେ ଆସୁଛି ଆଉ ସିମ୍ପଲ ରହୁଛି, ଚଞ୍ଚଳ ହେଇଯାଉଛି, ସେଇଥିପାଇଁ ମୁଁ ସେଟା ରାନ୍ଧି ଦଉଛି। ହଉ ହେଲା, ଏବେ ଟିକେ ଟିକେ ଟମାଟର ହେଲେ ପକେଇବା, ଟିକେ ଟିକେ ପକେଇବା ଉପରୁ, ଭଲ ଲାଗିବ, ଟିକେ ପକେଇବା।
ଟମାଟର ପକେଇବାନି। ବାପରେ!
ହେଲେ ଏଟା ଥୋଇଦା, ଏଟା ମୁଁ ଖାଇଦେବି।
ବାସ୍, କେତେ ଗୋଟେ ପିଆଜ କାଟି ହାତ ଧୁଏ, ଗୋଟେ ମରିଚ କାଟି ହାତ ଧୁଏ, ଗୋଟେ ଟମାଟର ଅଧା କାଟି ହାତ ଧୁଏ। ଆଙ୍କର ଗୋଟେ ଅଲଗା ବନେଇବାର ଷ୍ଟାଇଲ୍। ମୁଁ ସବୁ ଗୋଟେ ଥରିଆ ମିକ୍ସ କରିଦେଉଛି, ବନେଇ ଦେଉଛି। ଆଙ୍କର କିନ୍ତୁ ଗୋଟେ ଆଗେ ପିଆଜ ପକେଇ, ଟିକେ ମରିଚ ପକେଇ, ଟିକେ ଟମାଟର ପକେଇ, ଆଉ ସେ ଦୁଇଟା ଅଣ୍ଡା ଭାଙ୍ଗିଏ, ଆଉ ସେ ତାହିଁରେ ଅମଲେଟ୍ ବନେଇ, ଆଉ ଥରେ ସବୁ ପକେଇ, ଆଉ ଥରେ ତାହିଁରେ ଅଣ୍ଡା ଭାଙ୍ଗି ଅମଲେଟ୍ ବନାଏ। ବେଲା ଇଆଡ଼େ।
ରହିଲ।
ଏକଦମ କୁକ୍ ଭଳିଆ ଲାଗୁଛି ତାଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖ ଟିକେ।
ଯୋଉଲେ ଯୋଉଲେ କାମ କରିବ, ଟିକେ ପ୍ରଫେସନାଲ ନ କଲେ ମତେ ଭଲ ଲାଗୁନି। ଭଲେ ଆସୁ ନ ଆସୁ, ଭଲେ ଆସୁ ନ।
ଫସ୍ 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 ସବୁ ହେଇଯିବାର ଅଛି।
ଟିକେ ହଳଦୀ ପକେଇବା।
ଟିକେ।
ଟିକେ ପଛକୁ ଯାଉନୁ ତ, ଦଉଥିବ କି?
ହଁ, ମୁଁ ସବୁ ରେକର୍ଡ଼ କରିଦେଉଛି।
ଏକଦମ ଜୁମ୍ ନାହିଁ, ଟିକେ ପଛକୁ ଯାଇକି ଦୁସରା କଥା ଭଲ ଲାଗେ। ହଳଦୀ ପରେ ଟିକେ ମରିଚ ଗୁଣ୍ଡ ପକେଇବା।
ତାଙ୍କ ପକେଇବାର ଷ୍ଟାଇଲ୍ ଦେଖ ଟିକେ।
ବେଶୀ ନାହିଁ, ଟିକେ ପକେଇବା। ଏବେ ଚୁଲା ଲଗେଇବା।
ଆଗେ ତେଲ ପକେଇବ, ତାପରେ ଚୁଲା ଲଗେଇବ।
ହୁଁ। ତମ କୋଉ ଗାଁ ତମର? କୋଉ ଗାଁ?
ତମ ଗାଁ, ଆମ ଗାଁ।
ତମ କୋଉ ଗାଁ? ଆମ ଗାଁରେ ଏମିତି ହଉନି, ଆମ ଗାଁରେ ସିମ୍ପଲ ବନା ହଉଛି।
ଆମ ଗାଁ ହେଉଛି ମର୍ଦକଟ। ତମ କୋଉ ଗାଁ?
ହଁ, ଆମ ଗାଁ ହଉଛି ମଲ।
ତମ କୋଉ ଗାଁ?
ହଁ।
ତମ କୋଉ ଗାଁ?
ଆମ ଗାଁ ହେଲା ମର୍ଦକୋଟ। ସିମ୍ପଲ ଲୋକର, ସିମ୍ପଲ ସାଦା ଲୋକର ଗାଁ ହେଲା ମର୍ଦକୋଟ।
ତ ଫିର୍?
ତମ ଗାଁ ହଉଛି ହିଞ୍ଜିଲି କାଟୁ। ହେଲେ ହିଞ୍ଜିଲି କାଟୁର ଲୋକ ଆଗ ତେଲ ପକଉଥିବେ, ତାପରେ ଚାଲୁ ଚୁଲା ନଗଉଥିବେ। ହେଲେ ଆମ ଗାଁରେ ଏମିତି ହଉନି।
ତମ ଗାଁ ବେଶୀ କ'ଣ ଆଇଁସିଆ?
ଆଇଁସିଆ ଆଇଁସିଆ।
ତାଙ୍କ ସବୁ ଜଣା।
ହେଲେ ଏବେ ଆକୁ ଘାଣ୍ଟିବା।
ବାପରେ, କୁକ୍ ହେଲେ ଇନ୍ ଘାଣ୍ଟୁ ନଥିବ। ବଟର କାଇଁ ନକୁ ଫ୍ରିଜରୁ ବଟର କାଢ।
ମୁଁ ତ ତେଲ ପକେଇଦେଲି, ବଟର କଣ କରିବୁ ଏବେ? ହଉ।
ବଟର। ପାଉ।
ପାଉ ପାଉ କରିଦେ ନା। ତୁ ସବୁ ଆଡ଼ ଆଡ଼ ତେଡ଼ା ବନେଇଦେ ସବୁ। ଦେଖାଉଛୁ ହେଲେ ଭଲରେ ଖୋଲିକି ଦେଖାଉ। ହେଲେ ଏ ବଟର ଆମେ ପାव ପାଇଁ ୟୁଜ୍ କରିବା ନା।
ହୁଁ। ବାସ୍, ହେଇଗଲା ତେଲ ଗରମ।
ଟିକେ ବନ୍ଦ କରିଦେ। ତ ଏବେ ଆମ ତେଲ ଗରମ ହେଇଯାଇଛି।
ଗ୍ୟାସ୍ ଫୁଟିବନି ନା ଆଜି? ଆଜି ତାଙ୍କେ ଶିଖେଇରେ ଆସିଛନ୍ତି ଅଣ୍ଡା ପାଉ, ଅଣ୍ଡା ପାଉ କିନି ବନା ହଉଛି ବୋଲି, है ନା?
ମୁଁ ଆଉ ଜୀବନରେ କେବେ ଅଣ୍ଡା ପାव ବନେଇନି ଯେମିତି ତୁ କହୁଛୁ ଯୋ।
ଏତେ କ'ଣ, ଏତେ ସବୁ କ'ଣ?
ଆଉ କ'ଣ କରିବା, ତୁ ପୁରା କଂସାଟା ସେମିତି ପକେଇ ଦେଉଛୁ, ମୁଁ ଘଷିକି ଆଗକୁ ପଡୁଛି ନା ମତେ। ତାପରେ କ'ଣ ହଉଛି ଯେ?
କ'ଣ ହଉଛି?
ଏଇଟା ମୋର ଫେଭରେଟ୍ ପିଟି ପାତିଆଟା। ମୁଁ ଯେତେବେଳେ ରାନ୍ଧିଲି, ମୁଁ ଇଏ ଏକା ୟୁଜ୍ କରୁଛି। କ'ଣ ପାଇଁ ଏଟା ଛୋଟ ଆଉ ଦୁସିବା ପାଇଁ ମୋତେ ଭଲ, ହାତରେ ଧରିବାକୁ ମୋତେ ଭଲ କମ୍ଫର୍ଟେବଲ୍ ଲାଗୁଛି ଟିକେ।
ତ ପାଣି ପୋଛିକିରି।
ହଁ, ପାଣି ପୋଛିଛି।
ଆଇରନ୍ ପକେଇକି?
ନା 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 ନା, ସେଟା ପିଲାଟା।
ଆଉ? ଏଟା?
ହଁ, ଷ୍ଟିଲ୍ ले लो। ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଅଣ୍ଡା ଫଟେଇରି ତାପରେ ତାୱାରେ। ଓହୋ ଓହୋ ଓହୋ।
ଏବେ ହେଲା। ଭାଙ୍ଗିଗା ତ ଗୋଟେ ଗାଁ ଅଛି, ଭାଙ୍ଗିଗା। ହଉ ହଉ ହଉ, ଭାଙ୍ଗୁ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ, ଭାଙ୍ଗୁ।
ତମ ଗାଁରେ ଏମିତି ଖାଉଛେ ନା?
ହଁ, ଆମ ଗାଁରେ ଏମିତି ଖାଉଛେ ବାସ୍। ତମ ହିଞ୍ଜିଳିକାଟୁରେ ଅଲଗା ପ୍ରକାର ଖାଉଥିବେ, ଆମ ଗାଁରେ ଏମିତି ଖାଉଛନ୍ତି ବାସ୍, ହେଲା।
ଓ ପରଫେକ୍ଟ।
ଆଉ
10 out of 10।
ଆଉ କ'ଣ ହେଲେ ଏବେ ଆଗ କ'ଣ କରୁଥିଲି ଯେ ମୁଁ ଅଣ୍ଡା ସବୁ ପକେଇଲା ପରେ ମିକ୍ସ କରିଥିଲି। ଏ ତ ଟିକେ ଅଲଗା ପ୍ରକାର ମୁଁ ତମକୁ ଦେଖେଇ, ଆଉ ତାର ରିଜନ୍ ହେଲେ କହି କ'ଣ ପାଇଁ ମୁଁ ସେମିତି କରୁଛି।
କ'ଣ ଅଲଗା ପ୍ରକାର ଆହୁରି?
କହୁଛି କହୁଛି ର। ଆରେ ଏବେ ମୁଁ ପିଆଜ ପକେଇଲି, ଟମାଟୋ ପକେଇଲି, ମରିଚ ପକେଇଲି, ମରିଚ ଗୁଣ୍ଡ ପକେଇଲି, ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦା। ଏବେ ଅଣ୍ଡା ନ ଭାଙ୍ଗିକିରି ଆକୁ ଆଗ ଘାଣ୍ଟିଦା। ଆର ରିଜନ୍ କ'ଣ? କେବେ କେବେ କ'ଣ ହେଉଛି, ଅଣ୍ଡା ପକେଇକିରି ଘାଣ୍ଟିଲା ପରେ କ'ଣ ସେଟା ଗୋଟା ଗୋଟା ହେଇଯାଉଛି ମସଲା। ଏମିତି ଘାଣ୍ଟି ଦେଲେ କ'ଣ ହବ, ମସଲା ପୁରା ଲାଗିଯିବ ଆହିଁରେ। ତାପରେ ଆହିଁରେ ଯଦି ଆମେ ଏବେ ଯଦି ମୁଁ ଅଣ୍ଡା ପକେଇକି ଯଦି ଘାଣ୍ଟୁଛି ହେଲେ ସେଟା ଗୋଟା ଗୋଟା ହେଇକିରି ରହିବନି।
ଆଉ ଚିନି ଟିକେ।
ହୁଁ, ଚିନି ପକଉଛି ରହ। ହେଲା, ଏବେ ଆଉ କ'ଣ ବାକି ଅଛି? ଖାଲି ଟିକେ ଲୁଣ।
ସାର୍, ପାଣି ପିଇବେ?
ନାଇଁ।
ପାଣି?
ନାଇଁ।
ଟିକେ।
ନାଇଁ, ତୁ ପିଇ ଦେ। ତୁ କ୍ୟାମେରା ଧରିକିରି ପୁରା ହାଲିଆ ହେଇଯାଇଥିବୁ ନା।
ମୁଁ ସାହସ ହେଇଯାଉଛି କ୍ୟାମେରା ଧରିକି।
ହେଲେ ଅମଲେଟ୍ କୋଉଠି ପର୍ଯ୍ୟନ୍ତ ଆସିଗଲାଣି? ଆମ ଏ ଅମଲେଟ୍ ଆମର ହେଇଗଲାଣି।
So funny. Uncle, so funny.
ହେଇରି ଆମ ଅମଲେଟ୍ ହେଇଗଲା। ହେଲା, ଏବେ ଆକୁ କାଢ଼ିଦବା।
ଓ ମାଇ ଗଡ୍, ଏଟା କ'ଣ ଭାଲୁ?
ତୋ ମୁହଁ ଏଠି, ତୋ ମୁହଁ ଏତେ, ତୋ ପେଟ। ବୁଝିଲୁ? ଏଟା ହଉଛି, ଦେଖା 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 ଦେଖା, ଏଟା ହଉଛି ପୂଜାର ମୁହଁ। ଏଟା ଏତିକି ତା ମୁହଁ, ଏତେ ଏତେ ବଡ଼ ତା ପେଟ, ଯୋଉ ରାତି 3ଟାକୁ ତାକୁ ଭୋକ ଲାଗିଯାଉଛି।
ପହିଲା ଏତିକି ଏକା ଥାଉ, ଯଦି ଖାଇବୁ।
ଆଗ ଚାରିଟା କରିବା।
ହଁ।
ତାପରେ ଦରକାର ପଡ଼ିଲେ
କରିବା ଆହୁରି।
ପାଉକୁ
ଟିକେ ଫାଷ୍ଟ, ଟିକେ ଫାଷ୍ଟ ଜାଳ ଦେଇ ଦିଅନ୍ତୁ।
ପାଉକୁ ଏମିତି ମଝିରେ ଆମେ କଟ୍ କରିଦା, ଏମିତି କଟ୍ କରିଦା।
ୱାଓ, କେତେ ଦେଶୀ ଆଉ ଭଲ ଦିଶୁଛି ପାଉ ଯାକ। ଏଟା ସବୁ ଆମେ ଅନଲାଇନ୍ ମଗେଇଛୁ ପାଉ, है ना?
ତ ମହଙ୍ଗା ଅଛି। ଏବେ କହ।
ଓ ୱାଓ, ଦେଖ, ଏକଦମ ପରଫେକ୍ଟ। ଆଚ୍ଛା, ମୁଁ ଆଙ୍କ ଓଡ଼ିଆରେ ଦୁଇ ତିନିଟା ଶବ୍ଦ ପଚାରି, ଆଙ୍କର କିନି ଓଡ଼ିଆ ଶୁଣ। ଆଚ୍ଛା।
ମୋ ଓଡ଼ିଆ ଭଲ ଅଛି ତୁ।
ହଁ, ହଉ, ଠିକ୍ ଅଛି। ଆଚ୍ଛା, ଓଡ଼ିଆରେ ନାରିୟଲକୁ କ'ଣ କହୁଛନ୍ତି?
ନଡ଼ିଆ।
ହୁଁ।
ନଡ଼ିଆ।
ତାଙ୍କେ ଆଗେ କହିବାର ନାଡ଼ିଆ। ନାଡ଼ିଆ, ନାଡ଼ିଆ। ଆଉ ଗୋଟେ, ଆଉ ଦୁସରା ହେଉଛି ଆମେ ହେୟାରକୁ କ'ଣ କହୁଛୁ?
ଏମିତି ଏମିତି ପଲଟିକିରି ଦେଖିକି ଗୋଟେ ଥର।
ହେୟାରକୁ କ'ଣ କହୁଛୁ?
ତୁ ଶୁଣୁନ, ଏମିତି ପଲଟିକିରି ଦେଖିକି ହଉଛି କି?
କର।
ଦେଖିବା ଗୋଟେ ହଉଛି କି, ଆମର ଗୋଟେ ଥର ଚେଷ୍ଟା କରିବା। ଏଇଟା
ଭାଙ୍ଗିନି, ଭଲ ହେଇଛି। ଏଟା ସବୁ କୁକ୍ ମାନେ ଆଗ କରିପାରିବେ। ଯିଏ ବର୍ଷରେ ଗୋଟେ ଥର ରାନ୍ଧିବ ସିଏ କରିପାରିବନି, ଯିଏ ଡେଲି ରାନ୍ଧୁଛି ସିଏ।
ଚେଷ୍ଟା କରିବାଟା ହଉଛି ବଡ଼ ଜିନିଷ, ବୁଝିଲୁ?
ମୁଁ ଚେଷ୍ଟା କଲି ମୋ ପାଇଁ ସେ ଜିନିଷ ବଡ଼।
ବାସ୍। ମୁଁ ରାତି 3ଟା ଏତେ ସବୁ ଏତେ ଝାଳରେ ଏତେ ସବୁ ଜ୍ଞାନ ଶୁଣି ପାରିନି। ଆଉ ମୁଁ ଯାଉଛି ଦେଖିବାକୁ ମେରୁ କ'ଣ କଲାନି। ରାମ ସହି।
ଏ ତ ଇଏ ଥା ତାର ଆଇଁଷ ଏତା ନାହିଁ ନା, ହଟା ଚାକୁଟା। ହଁ। ଏବେ ଆମ ବଟର ପଡ଼ିଲା, ଆରେ ଆମ ପାव ଆମେ ତା କଲା।
ମଝିରୁ ଖୋଲିକି ପକେଇବାର ଥାଉଛି ସାର୍, ଆପଣ ଗଲତ କରୁଛନ୍ତି।
ହଁ, ହଉ, ଗଲତ ହଉ, ଗଲତ ହଉ।
ମଝିରେ ଏଇନି ଖୋଲିକି କରୁଛନ୍ତି।
ମଝିରେ ଯୋଉ ଏତା କହୁଛୁ ପରା।
ହୁଁ।
ଭାଙ୍ଗିଯିବ ସେଟା ମଝିରେ ଖୋଲିଲେ।
କି ଭାଙ୍ଗିବ?
ହେଇଠି ଦେଖୁନୁ, ଭାଙ୍ଗିଯିବ ଏମିତି ସେମିତି କରିଦେଇ।
ଓକେ, ଥାଉ, ମୁଁ କରିକି ଗୋଟେ।
ନା, ଥାଉ, ତୁ କର ନା।
ଟିକେ।
ତୁ ଏବେ ଏଇଟା ଗୋଟେ ପାव କରିଦବ, କହିବ ତାପରେ ମୁଁ ରାନ୍ଧିଥିଲି ସବୁ। କ୍ରେଡିଟ୍ ଚୋର ତ ଚୋରି କରିବା ପାଇଁ ଇଏ ଏକ ନମ୍ବର।
କ'ଣ ଚୋରେଇଛି ମୁଁ ତମର?
କ୍ରେଡିଟ୍।
ହଁ।
Credit, credit.
Credit? ମତେ ନାଗିଲା କହେ ମୋର ଦିଲ ଚୋରେଇ ଦେଇଛି।
ଆର ଦିଲ ମୁଁ ଚୋରେଇ ଦେଇଛି ଦ।
ଏମିତି ମତେ ନାଗିଲା କହିଏ ହେଲେ ନାଇଁ, ମୁଁ ନାଇଁ, ଆଙ୍କର ମୁଁ ଚୋରେଇ ଦେଇଛି ହେଲେ। Not expected answer. ମୁଁ ଯୋଉଟା ଏକ୍ସପେକ୍ଟ କରିଥିଲି ଟିକିଏ ବି ରୋମାଣ୍ଟିକ୍। Oh my God. ଉଫ୍। ଆମେ ଯାଉଛୁ ଖାଇବାକୁ। ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ପ୍ଲେଟିଂ କରିକିରି, ତାପରେ ମୁଁ ଦେଖେଇବି। ଆଉ ଥରେ ଆମେ ଖାଇବୁ, ତାପରେ ଆମେ ଶୋଇବୁ।
ଦେଖେ ଦେ। ଚଲ।
ପୁରା ପାव ପୋଡ଼ି ଦେଲେନି।
ପୋଡ଼ିନି ସେଟା ପୋଡ଼ା ହଉଛି, ଇଏ ସେଟା ପୋଡ଼ିଛି କଣ? ଚଲ।
चलो खाएंगे। ହେଇଗଲା? ହଁ।
ହଁ, ହେଇଗଲା, ହେଇଗଲା, ନେଇକି ଆସୁଛି।
ଆସିଲେ।
ତ ଏବେ ଚଟନି ନାହିଁ ହେଲେ କେଚପ୍ ସାଥି ଚଲେଇଦା ଏବେ ଟିକେ। ହେଲେ ଏବେ ଆଗ।
ଚલો। ଆଗ ମୁଁ ଖାଇବି ନା।
ମୁଁ ଖା, ତୁ।
କାହା ପାଇଁ ବନାଇଛି? ଯାହା ପାଇଁ ବନାଇଛି ସେ ଖାଇବ।
ହାତୀ। ବେଶୀ। ତ ଏବେ ଆମେ ତମକୁ କ'ଣ ସେ ଏମିତି ପ୍ରକାର ଆମର ଦଉଛି, କ'ଣ ଏଇଟା ଅମଲେଟ୍ ପାव। ରାତି 3ଟା 4ଟାର ଯେଉଁ ଅମଲେଟ୍ ପାव ଯେଉଁ ଦଉଛି, ଏମିତି ଦଉଛି। ପ୍ରଥମ ବାଇଟ୍ ମୁଁ ନେଉଛି। ମସ୍ତ ହେଇଛି।
ଭଲ ଅଛି।
ହଉ, ଏବେ ଇଏ ଲେଟ୍ ନାଇଟ୍ ବ୍ଲଗ୍ ଇଆଡ଼େ ସାରୁଛୁ, ଆଉ ବେଶୀ ଲମ୍ବା କରିବାନି। ଆଉ ଆସନ୍ ମିଶିବା ଆମ ନେକ୍ସଟ ବ୍ଲଗ୍।
ବାଏ।
ବାଏ।